ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆମେ 20 ମାର୍ଚ୍ଚ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ এই ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ପୂର୍ବ କ୍ଲାସ୍ରେ ଆପଣମାନଙ୍କର କ୍ଲାସେସ୍ ରହିଆସିଛି ଆପଣମାନଙ୍କର ବାଇଲିଙ୍ଗୁଆଲ କ୍ଲାସ୍, ତେଣୁ ମଧ୍ୟ ଆଜି ଏ କ୍ଲାସ୍ ମଧ୍ୟ ସେଇଭଳିଆ ବାଇଲିଙ୍ଗୁଆଲ ରହିବ, ଓଡ଼ିଆ ସହିତ ଆପଣଙ୍କର ଇଂରାଜୀରେ ଚର୍ଚ୍ଚା ରହିବ। ତ ବଢ଼ିଯିବା ପ୍ରଥମ କ୍ୱେଶ୍ଚନ୍ ଉପରକୁ। ବଢ଼ିବା ପୂର୍ବରୁ ଆମେ ଦେଖିଦେବା କ'ଣ ପିଲାମାନେ ଯେ କମେଣ୍ଟ ୱାର୍କର ଆନ୍ସର। ଆପଣମାନଙ୍କର ପୂର୍ବ କ୍ଲାସରେ ମୁଁ ଯେଉଁ କମେଣ୍ଟ ୱାର୍କ ଦେଇଥିଲି, ତାର ଆନ୍ସର କ'ଣ ଥିଲା, ତାକୁ ଆପଣମାନେ ଦେଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଥିଲା ପିଲାମାନେ, Recently who has won the Saudi Arabian Grand Prix title? ତ ଆପଣମାନଙ୍କର ରିସେଣ୍ଟଲି ଯେଉଁ ସାଉଦି ଆରବରେ ସାଉଦି ଆରବିଆନ ଗ୍ରାଣ୍ଡ ପ୍ରିକ୍ସ ଆୟୋଜନ ହେଇଥିଲା ପିଲାମାନେ, ସେଥିରେ ଆପଣଙ୍କର ବିଜେତା କିଏ ହେଇଗଲେ ପିଲାମାନେ? ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିବେ। ତ ମ୍ୟାକ୍ସ ଭେର୍ଷ୍ଟେପାନ୍ ଆପଣମାନଙ୍କର ସାଉଦି ଆରବିଆନ ଗ୍ରାଣ୍ଡ ପ୍ରିକ୍ସର ଯୋଉକି ବିଜେତା ହେଇଗଲେ ପିଲାମାନେ। ଠିକ ଅଛି, 1 ନମ୍ବର ଆପଣଙ୍କର ମ୍ୟାକ୍ସ ଭର୍ଷ୍ଟେପେନ୍ ଆପଣଙ୍କର ଉତ୍ତର ହେଇଗଲା। ଦ୍ୱିତୀୟ କ୍ୱେଶ୍ଚନ ଆପଣଙ୍କର ଥିଲା, Recently who has taken charge as new chairman of Prasar Bharati? ତ ଆପଣଙ୍କର ନୂଆ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି ପ୍ରସାର ଭାରତୀ, ପ୍ରସାର ଭାରତୀର ନୂଆ ଚେୟାରମ୍ୟାନ୍ ଭାବରେ ଆପଣଙ୍କୁ କିଏ ମନୋନୀତ ହେଇଛନ୍ତି? ସିଏ ହେଇଗଲେ ପିଲାମାନେ ନବନୀତ କୁମାର ସେହଗଲ। ନବନୀତ କୁମାର ସେହଗଲ ଆପଣମାନଙ୍କ ନୂଆ ଯୋଉକି ଚେୟାରପର୍ସନ ହେଇଯିବେ ଆପଣଙ୍କର ପ୍ରସାର ଭାରତୀର। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଥିଲା ଯେ recently the Prime Minister of India inaugurated the first India ଯଦି first oil palm processing mill under Mission Palm Oil in which state? ତ ଆପଣଙ୍କର କ'ଣ ହେଲା, ନିକଟରେ ଯେଉଁ ପ୍ରଧାନମନ୍ତ୍ରୀ କ'ଣ କରିଥିଲେ ପିଲାମାନେ, ପ୍ରଥମ ଅଏଲ ପାମ୍ ପ୍ରୋସେସିଂ ମିଲ୍କୁ ଇନାଗୁରେସନ କରିଥିଲେ। ନିଶ୍ଚିତ ଭାବରେ ସେ କେଉଁ ଜାଗାରେ କରିଥିଲେ ପିଲାମାନେ? କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିଥିଲା, ଅରୁଣାଚଳ ପ୍ରଦେଶରେ କରିଥିଲେ। ଚତୁର୍ଥ କ୍ୱେଶ୍ଚନ ଥିଲା ପିଲାମାନେ, Where has the foundation stone of India's fifth and Eastern India's first state of the art of the honey testing lab been laid? ଆପଣଙ୍କର କ'ଣ କହିଲା ପିଲାମାନେ, ଯେଉଁଟାକି ଭାରତର ପଞ୍ଚମ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରଥମ ଯେଉଁଟାକି state of the art honey testing ଲ୍ୟାବ୍ର ଆପଣଙ୍କର ଅନାବରଣ କରିଛନ୍ତି ପିଲାମାନେ। ଇଏ ଆପଣ ଅର୍ଜୁନ ମୁଣ୍ଡାଜୀ କରିଥିଲେ ପିଲାମାନେ, କଲଚରାଲ ମିନିଷ୍ଟର। ଇଏ କେଉଁଠି ପିଲାମାନେ? ଝାଡ଼ଖଣ୍ଡର ରାଞ୍ଚିରେ କରିଥିଲେ, ଝାଡ଼ଖଣ୍ଡର ରାଞ୍ଚି। ତେଣୁ ଉତ୍ତର ଆପଣଙ୍କର ରାଞ୍ଚି ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଥିଲା, ରିସେଣ୍ଟଲି ଫେମସ୍ ରବୀନ୍ଦ୍ର ସଙ୍ଗୀତ ସିଙ୍ଗର ଯେଉଁଟାକି Sadi Mohammad has passed away at the age of 70. Which country was he from? ଆପଣମାନଙ୍କର କ୍ୱେଶ୍ଚନ ଆସିଲା, ରବୀନ୍ଦ୍ର ସଙ୍ଗୀତ ଯେଉଁକି ସିଙ୍ଗର ସାଦି ମହମ୍ମଦ, ସେ ଆପଣଙ୍କର 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ସେ କେଉଁ ଦେଶରୁ ପିଲାମାନେ ବିଲଙ୍ଗ କରୁଥିଲେ? ସିଏ ହେଉଛନ୍ତି ପିଲାମାନେ ବାଂଲାଦେଶରୁ ବିଲଙ୍ଗ କରୁଥିଲେ। ଏଇଭଳି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନର ଆନ୍ସର ରହିଥିଲା। ପରବର୍ତ୍ତୀ କ୍ୱେଶ୍ଚନ, ଆଜିକାର କମେଣ୍ଟ ୱାର୍କ କ୍ୱେଶ୍ଚନ ଉପରକୁ ଚାଲିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କର ଏଇଭଳିଆ ଦେଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ଦେଖନ୍ତୁ ପିଲାମାନେ, Who has announced as the national icon in the PWD category? ତ PWD କ୍ୟାଟେଗୋରୀରେ ଆପଣମାନଙ୍କର ବା PWD ବର୍ଗରେ ଭାରତୀୟ ଆଇକନ୍ ବା ଜାତୀୟ ଆଇକନ୍, ଭାରତର ଜାତୀୟ ଆଇକନ୍ କିଏ ହେଇଯିବେ ପିଲାମାନେ? ତାଙ୍କ ନାମ କ'ଣ? ଆପଣଙ୍କୁ ଉତ୍ତର ଲେଖିବାର ଅଛି। ଏମ୍ ଏସ୍ ଶୀତଲ ଦେବୀ, ବି ମହମ୍ମଦ ସମି, ସି ଓଜାସ ଡେଓଟେଲ ଏବଂ ଡି ଅନ୍ତିମ ପଙ୍ଗଲ। ଏମାନଙ୍କ ଭିତରୁ କୋଉଟା ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଲା ପିଲାମାନେ, Which team wins their name in history by winning the inaugural Women's Premier League WPL 2024 title? 2024ରେ WPL ର ବିଜେତା କିଏ ହେଇଗଲା ପିଲାମାନେ? ଆରସିବି, ଡିସି, ଗୁଜୁରାଟ ଜିଆଣ୍ଟସ୍ ୟା ଫିର ମୁମ୍ବାଇ ଇଣ୍ଡିଆନ୍ସ। ତ ଏମାନଙ୍କ ଭିତରୁ କୋଉଟା ଉତ୍ତର ଆପଣମାନେ ଲେଖନ୍ତୁ। ଅପସନ୍ ଲେଖାଲେ ଅପସନ୍ ଲେଖିଦେଲେ ବି ଚଳିବ। ଠିକ ଅଛି ପିଲାମାନେ, ପୁରା ଉତ୍ତର ନ ଲେଖିଲେ ବି ଚଳିବ। ଠିକ ଅଛି, କିନ୍ତୁ ଅପସନ୍ରେ ଆପଣମାନଙ୍କର କମେଣ୍ଟ ୱାର୍କରେ ଆପଣମାନେ ଉତ୍ତର ନିଶ୍ଚିତ ଭାବରେ ଦିଅନ୍ତୁ। ଆଗକୁ ବଢ଼ିବା। ତୃତୀୟ ନମ୍ବର କ୍ୱେଶ୍ଚନ ଆସିଲା, Recently who has become the new Sarkaryavah of Rashtriya Swayamsevak Sangh? ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଆପଣ ଆରଏସ୍ଏସ୍ ର ନୂଆ ଯୋଉଟାକି ସରକାର୍ଯ୍ୟବାହ ବା ଜେନେରାଲ ସେକ୍ରେଟାରୀ କିଏ ହେଇଗଲେ ପିଲାମାନେ? ଦତ୍ତାତ୍ରେୟ ହୋସାବଲେ, କେ ଏସ୍ ସୁଦର୍ଶନ, ମୋହନ ଭଗତ, ରାଜେନ୍ଦ୍ର ସିଂ। ଏମାନଙ୍କ ଭିତରୁ କିଏ ଆପଣ ଉତ୍ତର ଲେଖନ୍ତୁ। ଚତୁର୍ଥ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, Recently who has brought glory to Odisha for making it to the 2024 Forbes India W Power List? ଏ ଓଡ଼ିଶା କଥା କହୁଛେ ପିଲାମାନେ ଆମେ, ଓଡ଼ିଶାର ଓମେନ୍ ପାୱାର ଲିଷ୍ଟ ଫର୍ବସର ଆପଣଙ୍କ 2024ରେ ସେ ନାମିତ ହୋଇଛନ୍ତି। ତାଙ୍କ ନାମ କ'ଣ ପିଲାମାନେ? ଜୟନ୍ତୀ ବୁରୁଡ଼ା, ଦୀପ୍ତି ଶର୍ମା, ଅଂଶୁଲାକାନ୍ତ ଏବଂ କ୍ରିସ୍ତି ସାନନ। ଏମାନଙ୍କ ମଧ୍ୟରୁ କିଏ ଆପଣ ଉତ୍ତର ନିଶ୍ଚିତ ଲେଖନ୍ତୁ। ଏବଂ ଲାଷ୍ଟ କ୍ୱେଶ୍ଚନ କ'ଣ ରହିବ? Recently where first Odisha tribal artist camp ଯୋଉଟାକି ଆପଣଙ୍କର ଶୋକେସ୍ ହେଲା ରିଚ୍ କଲଚରାଲ ହେରିଟେଜର? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟା ଆପଣ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କେଉଁ ଜାଗାରେ ହେଇଛି? ଯେଉଁଟାକି ଓଡ଼ିଶାର ପ୍ରଥମ ଟ୍ରାଇବାଲ ଆର୍ଟିଷ୍ଟ କ୍ୟାମ୍ପକୁ ଶୋକେସ୍ କରାଯାଇଛି ଆମ ରାଜ୍ୟର, ଯେଉଁଟାକି ହେଉଛି ଐତିହାସିକ ଐତିହ୍ୟ ଏବଂ କଳାକୁ ସେଠି ପ୍ରଦର୍ଶନୀ କରାଯାଇଥିଲା। ତ ଇଏ ହେଉଛି ପିଲାମାନେ କେଉଁଠି ହେଇଥିଲା? ଦୁବାଇ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା। ଏମାନଙ୍କୁ ଏଇ ଆପଣଙ୍କ ଦେଶ ମଧ୍ୟରୁ କେଉଁ ଦେଶରେ ହେଇଥିଲା, ଆପଣମାନେ ଉତ୍ତରରେ ଜଣାନ୍ତୁ। ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ସଂଖ୍ୟାରେ ପିଲାମାନେ ସମସ୍ତେ ଯେଉଁମାନେ କ୍ଲାସ୍ ଦେଖୁଛନ୍ତି, ଏମାନେ ସମସ୍ତେ କମେଣ୍ଟରେ ୱାର୍କ ଆପଣଙ୍କ ପାଇଁ ରହିବ, ଉତ୍ତର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଆପଣମାନେ ଯାହା ବି କ୍ଲାସ୍ କାଲି ଦେଖିଥିଲେ, ଆଜି ଆପଣଙ୍କ ରିପିଟ୍ ହେଇଯିବ। ଠିକ୍ ଅଛି ପିଲାମାନେ, ବଢ଼ିଯିବା ଆଜିକାର ଲାଟେଷ୍ଟ କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ କ'ଣ ରହିବ, ସେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଲା ଯେ କ୍ୱେଶ୍ଚନ୍ଟା ହେଉଛି, Recently, Election Commission of India ECI has launched Mission 414 campaign in which state? ତ ସମ୍ପ୍ରତି ନିର୍ବାଚନ ଆୟୋଗ, ଯିଏକି ଆପଣଙ୍କର ରାଜୀବ କୁମାର ରହିଛନ୍ତି, ସିଏ କ'ଣ କଲେ ନା କେଉଁ ରାଜ୍ୟରେ ମିଶନ 414 ବା 414 ଅଭିଯାନ ଆରମ୍ଭ କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ଇଏ ହେଉଛି ପିଲାମାନେ ଆପଣଙ୍କ ଉତ୍ତର ହିମାଚଳ ପ୍ରଦେଶ ହେଇଯିବ। ହିମାଚଳ ପ୍ରଦେଶରେ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ରହିଛନ୍ତି, ସିଏ ଆପଣମାନଙ୍କର ଗୋଟେ କ୍ୟାମ୍ପେନ୍, ହିମାଚଳ ପ୍ରଦେଶରେ କ୍ୟାମ୍ପେନ୍ ଚଲେଇଲେ 414, ମିଶନ 414 କ୍ୟାମ୍ପେନ୍। ଏ କ୍ୟାମ୍ପେନ୍ର ଅର୍ଥ କ'ଣ ପିଲାମାନେ? କ୍ୟାମ୍ପେନ୍ ଅର୍ଥ ଏଇଥିପାଇଁ ଯାଇଛି ଆଉ କ'ଣ ପାଇଁ ଏଇ କ୍ୟାମ୍ପେନ୍ କେବଳ ସେଇ ରାଜ୍ୟରେ ହେଲା, ଏଇ କଥା ହେଉଛି ଆପଣଙ୍କର ଏଠି ଉଠିଲା ଯେ ପୂର୍ବ ଆପଣଙ୍କର ଲୋକସଭା ଇଲେକ୍ସନ ହେଇଥିଲା, ପୋଲିଂ ହେଇଥିଲା, ସେଥିରେ ଓନ୍ଲି 60% ବା 60%ରୁ କମ୍ ଭୋଟିଂ ହେଇଥିଲା। କେଉଁଠି ପିଲାମାନେ? ଆପଣମାନଙ୍କର ଅରୁଣାଚଳ, ସରି, ହିମାଚଳ ପ୍ରଦେଶରେ ସବୁଠୁ କମ୍ ଭୋଟିଂ ହେଇଥିଲା। ତେଣୁକରି ସେଇ ଭୋଟିଂକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ହିମାଚଳ ପ୍ରଦେଶରେ ଏଇ କ୍ୟାମ୍ପେନ୍କୁ ଚଲାଯାଇଛି, ଯେଉଁଟାକି 414 ପୋଲିଂ ଷ୍ଟେସନ ହୋଇଛି। 414ଟା ପୋଲିଂ ଷ୍ଟେସନ କରାଯାଇଛି ଆପଣମାନଙ୍କର ଭୋଟ ପୋଲିଂ ଷ୍ଟେସନ। କେଉଁଠି? ହିମାଚଳ ପ୍ରଦେଶରେ। ତେଣୁକରି ଏଇ ଭଳିଆ ଆପଣଙ୍କର ଯେଉଁଟାକି ଅଭିଯାନ ଚଲାଯାଇଛି ଆପଣଙ୍କର ଇଲେକ୍ସନ କମିଶନ ଦ୍ୱାରା, କ'ଣ ପିଲାମାନେ? ମିଶନ 414 କ୍ୟାମ୍ପେନ୍। ଏ କ୍ୟାମ୍ପେନ୍ର ନାମ ମନେ ରଖିଥିବେ। ଆଉ ଏ କ୍ୟାମ୍ପେନ୍ କ'ଣ ପାଇଁ ଦିଆଗଲା? 414ଟା ପୋଲିଂ ଷ୍ଟେସନ ତାଙ୍କ ରାଜ୍ୟରେ ଯେଉଁଟାକି ଇମ୍ପ୍ଲିମେଣ୍ଟ କରାଯାଇଛି, ତେଣୁକରି ସେଇ ଜାଗାରେ ଏଇଟାକୁ ଆପଣଙ୍କ ଉତ୍ତର ଆପଣଙ୍କ ପାଇଁ ଏଇ ନାମ ଦିଆଯାଇଛି। ତ ଆଉ ଗୋଟେ କଥା ପିଲାମାନେ ଯେ ହିମାଚଳ ପ୍ରଦେଶ ବୁଲିଗଲେ ଆପଣ କ'ଣ ପାଇବେ? ସେଠି ସିମଲା ପାଇଯିବେ, ଆପଣଙ୍କର କ୍ୟାପିଟାଲ ପାଇଗଲେ, ଚିଫ୍ ଜଷ୍ଟିସ୍ ପାଇଯିବେ ଆପଣଙ୍କର ଏମ୍ ଏସ୍ ରାମଚନ୍ଦ୍ର ରାଓ, ଏମ୍ ଏସ୍ ରାମଚନ୍ଦ୍ର ରାଓ, ଯିଏକି ଆପଣମାନଙ୍କର ଚିଫ୍ ଜଷ୍ଟିସ୍ ପାଇଯିବେ। ଠିକ୍ ଅଛି ପିଲାମାନେ। ତାପରେ ଆପଣମାନଙ୍କର ଚିଫ୍ ମିନିଷ୍ଟର ସୁଖବିନ୍ଦର ସିଂ ସୁଖୁ ଆପଣଙ୍କର ହେଇଗଲେ ହିମାଚଳ ପ୍ରଦେଶର ଯିଏକି ମୁଖ୍ୟମନ୍ତ୍ରୀ। ଚିଫ୍ ସେକ୍ରେଟାରୀ ଅଛନ୍ତି ପ୍ରବୋଧ ସକ୍ସେନା, ଆଇଏଏସ୍ ଅଫିସର, ଏବଂ ଗଭର୍ଣ୍ଣର ରହିଛନ୍ତି ଶିବ ପ୍ରତାପ ଶୁକ୍ଲା। ଏ ସମସ୍ତ ଜିନିଷ ଆପଣଙ୍କ ସମସ୍ତଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ରହିବ, କୌଣସି ଜିନିଷକୁ ଆପଣମାନେ ଛାଡ଼ିବେନି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who has been appointed as the chairperson of the Central Board of Secondary Education, CBSE? ତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ର ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ସିଏ କିଏ ପିଲାମାନେ ହେଇଗଲେ? ପିଲାମାନେ, ଆପଣଙ୍କ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଆପଣମାନଙ୍କର ରାହୁଲ ସିଂ ହେଇଗଲେ CBSE ର ନୂଆ ଚେୟାରପର୍ସନ। ନୂଆ ଚେୟାରପର୍ସନ, ଯୋଉଟାକି ଆପଣଙ୍କ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ନୂଆ ଚେୟାରପର୍ସନ ଭାବରେ ରାହୁଲ ସିଂ ଯୋଉକି ତାଙ୍କର କାର୍ଯ୍ୟଭାର ସମ୍ଭାଳିଛନ୍ତି। ଇଏ ହେଇଗଲେ ପିଲାମାନେ, ଫିଗର ଦେଖାଉଛନ୍ତି ଆପଣଙ୍କର, ସେ ହେଇଗଲେ ରାହୁଲ ସିଂ। ଠିକ ଅଛି ପିଲାମାନେ। ତ ଇଏ ହେଉଛନ୍ତି ପିଲାମାନେ 1996 ବ୍ୟାଚ୍ର ଆଇଏଏସ୍ ଅଫିସର, ବିହାର କ୍ୟାଡରର 1996 ବ୍ୟାଚ୍ର, ଯିଏକି ଆଇଏଏସ୍ ଅଫିସର, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ସେ ଜଏନ୍ କରିଥିଲେ। ତାଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କମିଟି ରହିଛି ଆମର ଏସ୍ଇସି, ଆପଣଙ୍କର ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍, ତାଙ୍କୁ ଆପଏଣ୍ଟ କରିଦେଲା। କ'ଣ ପାଇଁ? ସିବିଏସ୍ଇର ନୂଆ ଚେୟାରମ୍ୟାନ୍ ଭାବରେ। ଆପଣଙ୍କର ୟାଙ୍କ ପୂର୍ବରୁ ସେ କିଏ ଥିଲେ? ନିଧି ଛିବର ଥିଲେ। ନିଧି ଛିବର ଯିଏକି ଆପଣମାନଙ୍କର ନୂଆ ଆପଣଙ୍କର ସିବିଏସ୍ଇର ଚେୟାରମ୍ୟାନ୍ ହୋଇଥିଲେ, ତାଙ୍କ ଜାଗାରେ ନେଇଗଲେ କିଏ ପିଲାମାନେ? ରାହୁଲ ସିଂ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ଅଛି ପିଲାମାନେ, a joint military exercise called Tiger Triumph 24 between India and which country start? ଆପଣଙ୍କର କ'ଣ କହିଲା ପିଲାମାନେ? ଭାରତ ଆଉ କେଉଁ ଦେଶ ମଧ୍ୟରେ ଟାଇଗର ଟ୍ରାୟମ୍ଫ 24ର ଯୋଉଟାକି ଗୋଟିଏ ସାମରିକ ଅଭ୍ୟାସ ଆରମ୍ଭ ହୋଇଛି? ସେ ସାମରିକ ଅଭ୍ୟାସ କେଉଁ ଦେଶ ସହିତ ଆରମ୍ଭ ହେଲା ପିଲାମାନେ? ଆପଣଙ୍କ ଭାରତ ସହିତ ଆମର ୟୁଏସ୍ର, ଆପଣଙ୍କର ଭାରତ ଆଉ ୟୁନାଇଟେଡ୍ ଷ୍ଟେଟ୍ର ଦୁଇ ଜଣଙ୍କର ମିଳିତ ଭାବରେ ଏଇ ଆପଣମାନଙ୍କର ଟାଇଗର ଟ୍ରାୟମ୍ଫ ନାମରେ ଯୋଉଟା ଏକ୍ସରସାଇଜଟା ଆରମ୍ଭ ହୋଇଛି। ଠିକ ଅଛି ପିଲାମାନେ। ୟାକୁ ଆପଣମାନଙ୍କର ଯୋଉଟାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ ଚାଲିବ। 18 ମାର୍ଚ୍ଚରୁ ଆପଣଙ୍କ ଆରମ୍ଭ ହୋଇଯାଇଛି। ଇଷ୍ଟର୍ଣ୍ଣ ସିବୋର୍ଡ, ଆପଣ ଇଷ୍ଟର୍ଣ୍ଣ ସିବୋର୍ଡ, ଆପଣଙ୍କର ଇଷ୍ଟର୍ଣ୍ଣ ବା ଇଷ୍ଟ କୋଷ୍ଟ ଆପଣଙ୍କର ଅଫ୍ ଇଣ୍ଡିଆରେ ୟାକୁ ଆପଣଙ୍କ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଏକଥା ଆପଣ ଜାଣିଥିବା ଦରକାର। ଯେଉଁ ଡାଇଜେଷ୍ଟର ହେଇଥାଏ ଆପଣମାନଙ୍କର, ବହୁ ପ୍ରକାର ମହାମାରୀ ଆସୁ, ଫ୍ଲଡ୍ ହେଲା, କୌଣସି ପ୍ରକାର ଯେଉଁଟାକି କରୋନା ଭଳିଆ ମହାମାରୀ ଆସୁ, ସେଥିରେ ଆପଣଙ୍କର relief operation, humanitarian assistance provide କରାଯିବ, ରିଲିଫ ଅପରେସନ ପ୍ରୋଭାଇଡ କରାଯିବ। ଏ ସମସ୍ତ ଉପରେ ଆର୍ମ ଫୋର୍ସର ଯେଉଁଟାକି କୋଅପରେସନ କେମିତି ରହିବ, ସେଇ ଏକ୍ସରସାଇଜର ପର୍ପଜ ସେଇଟା ରହିଥିଲା। ତାଙ୍କ ବିଷୟରେ ଆଲୋଚନା ଆଉ ଯେଉଁଟାକି କମ୍ୟୁନିକେସନ ଯେଉଁଟାକି ବେହତର କରିବା ପାଇଁ ଏକ୍ସରସାଇଜକୁ କରାଯାଇଥିଲା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ question, foot and mouth disease, FMD, recently seen in the news is related to which one of the following? ସମ୍ବାଦରେ ନିକଟରେ ଦେଖାଉଥିବା ଯୋଉଟାକି ଆପଣଙ୍କର ଫୁଟ୍ କହିଦେଲା ବା ପାଦ ବା ଆଉ ପାଟି ରୋଗ FMD ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ନିଶ୍ଚିତ ଭାବେ ଏକ ଭଳିଆ କ୍ୱେଶ୍ଚନ ଆପଣଙ୍କୁ ଆସିଥାଏ ଯେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ଟା ହେଉଛି ଆପଣମାନଙ୍କର କେଉଁ ଆପଣଙ୍କର ଡିଜିଜ୍ ସହିତ ରିଲେଟେଡ୍ ବା କେଉଁ ନ୍ୟୁଜ୍ ସହିତ ରିଲେଟେଡ୍? ଇଏ ହେଉଛି ପିଲାମାନେ ଗୋଟେ ପ୍ରକାର ଯେଉଁଟାକି ଭାଇରାଲ ଡିଜିଜ୍ ଥିଲା, ଲାଇଭ୍ ଷ୍ଟକ୍ ଭାଇରାଲ ଡିଜିଜ୍। ଆପଣମାନେ ଦେଖିଲେ ଜାଣିପାରିବେ ଭାଇରାଲ ଡିଜିଜ୍ ଯେଉଁଟାକି ଆପଣ ସିପ୍ ହେଇଗଲା, ଡିଅର୍ ହେଇଗଲା, ପିଗ୍ ହେଇଗଲା, ଆପଣଙ୍କର ଯେଉଁ ପଶୁମାନଙ୍କୁ କ'ଣ ହେଉଛି ନା କେଟେଲ ହେଇଗଲା, ସ୍ୱାଇନ୍ ହେଇଗଲା ବା ସିପ୍ ହେଇଗଲା, ଗୋଟ୍ସ ହେଇଗଲା, ଆପଣଙ୍କର ଯେଉଁଟା ବକରି, ଆପଣ ଯେଉଁଟା ଛେଳି କହୁଛନ୍ତି। ତ ଏମାନଙ୍କର କ'ଣ ହେଉଛି ନା ଜିଭରେ ଏଇଭଳିଆ ଗୋଟିଏ ଜିଭ ଆଉ ମୁହଁରେ ଗୋଟେ ହେଉଛି ଫଙ୍ଗାଲ ଡିଜିଜ୍ ହେଉଥିଲା। ଇଏ ହେଉଛି ଗୋଟେ ଭାଇରାଲ ଡିଜିଜ୍, ଯେଉଁଥିରେ 60% ଯେଉଁଟାକି ଆପଣଙ୍କର ପିଲିଭିତ ଡିଷ୍ଟ୍ରିକ୍ଟ, ଆପଣ ଉତ୍ତରପ୍ରଦେଶର ପିଲିଭିତ ଡିଷ୍ଟ୍ରିକ୍ଟରେ ୟାକୁ ଆକ୍ରାମକ ରୋଗଟା ଯେଉଁଟାକି ସବୁଆଡ଼େ ବ୍ୟାପିକି ରହିଛି। ଠିକ୍ ଅଛି ପିଲାମାନେ? ତେଣୁକରି ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏଇଟା ହେଉଛି କାହା ସହିତ ରିଲେଟେଡ୍ ହେଇଗଲା? ଇଏ ହେଉଛି ପିଲାମାନେ ଆପଣଙ୍କର ଭାଇରାଲ ଡିଜିଜ୍ ଅଫ୍ ଲାଇଭ୍ stock. ନିଶ୍ଚିତ ଭାବରେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Recently, which state government has agreed to implement the PM Shri School scheme by signing an MOU with the Ministry of Education? ସମ୍ପ୍ରତି କେଉଁ ରାଜ୍ୟ ସରକାର ଶିକ୍ଷା ମନ୍ତ୍ରାଳୟ ସହିତ MOU ସ୍ୱାକ୍ଷର କରି PM Shri ବିଦ୍ୟାଳୟ ଯୋଜନା କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି? ତ PM Shri ଯୋଜନାକୁ ତାଙ୍କ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ କିଏ ରାଜି ହେଇଗଲା ପିଲାମାନେ? କେଉଁ ରାଜ୍ୟ? ଇଏ ହେଇଗଲା ପିଲାମାନେ ତାମିଲନାଡୁ। ତାମିଲନାଡୁ କଥା କୁହାଯାଉଛି ପିଲାମାନେ। ତାମିଲନାଡୁର ଯେଉଁଟାକି ମାର୍ଚ୍ଚ 2024ରେ ଆପଣମାନଙ୍କର PM Shri ବା Prime Minister Schools for Rising India, Prime Minister Schools for Rising ଇଣ୍ଡିଆର ଯେଉଁଟାକି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ଏଗ୍ରି ହେଇଛନ୍ତି। ତାଙ୍କ ସହିତ MOU sign କରିଦିଆଯାଇଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସହିତ ଗୋଟେ MOU sign କରାଯାଇଛି, ଯେଉଁଥିରେ PM Shri ସ୍କିମ୍କୁ ତାଙ୍କ ରାଜ୍ୟରେ ଇମ୍ପ୍ଲିମେଣ୍ଟେଡ୍ କରାଯିବ। ଆପଣମାନଙ୍କୁ ମନେ ରଖିଥିବା ଦରକାର, 2020ରେ ଆପଣଙ୍କର ନ୍ୟାସନାଲ ଏଜୁକେସନ୍ ପଲିସି ଆସିଥିଲା, ନୂଆ ଏଜୁକେସନ୍ ପଲିସି। ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିଥିବା ଦରକାର, ଯେଉଁଥିରେ ଆପଣଙ୍କର ଏଜୁକେସନ୍ ଆପକୁ ଅପଗ୍ରେଡ୍ କରିବା ଏବଂ ତାଙ୍କର କ୍ୱାଲିଟି ଯେଉଁଟା ଏକ୍ଜିଷ୍ଟିଂ କ୍ୱାଲିଟି ଅଛି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ନୂଆ ଏଜୁକେସନ୍ ପଲିସିକୁ ଅଣାଯାଇଥିଲା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? According to DHL Global Connectedness Report 2024, which country ranks first in global connectedness? ତ DHL Global Connectedness Report 2024 ଅନୁଯାୟୀ କେଉଁ ଦେଶ ବିଶ୍ୱ ସଂଯୋଗରେ ପ୍ରଥମ ସ୍ଥାନ ଅଧିକାର କରିଛି ପିଲାମାନେ? ଇଏ ହେଉଛି ପିଲାମାନେ କିଏ ହେଇଗଲା? ଇଏ ସିଙ୍ଗାପୁର କଥା କୁହାଯାଉଛି ପିଲାମାନେ। ସିଙ୍ଗାପୁର ଏଥିରେ କ'ଣ ହେଇଛି ନା ଫାର୍ଷ୍ଟ ପୋଜିସନ ଆପଣ ନେଇଛି ଆଉ ଇଣ୍ଡିଆର ର୍ୟାଙ୍କ ରହିଛି 62, 62, 62nd ଆପଣଙ୍କର ପୋଜିସନ ରହିଲା କାହାର? ଭାରତର। ନିଶ୍ଚିତ ଭାବରେ କ୍ୱେଶ୍ଚନଟାକୁ ଆପଣ ମନେ ରଖିଥିବେ। ଭାରତ ଆପଣ 62ତମ ସ୍ଥାନ ରହିଛି, କିନ୍ତୁ ସିଙ୍ଗାପୁର ହେଉଛି ଟପ୍ ରହିଛି। ତେଣୁ DHL global କନେକ୍ଟନେସ୍ ଆପଣଙ୍କର ଯେଉଁଟାକି ରିପୋର୍ଟ, ଏ ରିପୋର୍ଟରେ ଆପଣଙ୍କର କ'ଣ ହେଇଥାଏ? ଏଥିରେ ଆପଣଙ୍କର location, robust infrastructure, extensive participation in international trade, ଆମ ଭାରତ ଯେଉଁଟାକି ଆମର ଅନ୍ତର୍ଜାତୀୟ କ୍ଷେତ୍ରରେ କେମିତିକା ତାର ପାର୍ଟିସିପେସନ ରହିଛି ଟ୍ରେଡିଂ କରିବାରେ, କମର୍ସରେ, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ନେଇକି ତାଙ୍କର କନେକ୍ଟିଭିଟି ଆଉ ଇକୋନୋମିକ ଆକ୍ଟିଭିଟିକୁ ନେଇକି ଏହାର ଗୋଟେ ଇଣ୍ଡେକ୍ସ ବାହାର କରାଯାଇଥାଏ, ଯେଉଁଟାକି DHL global କନେକ୍ଟେଡନେସ୍ ଆପଣଙ୍କ ରିପୋର୍ଟ 2024, ଯେଉଁଥିରେ ଆପଣଙ୍କ 62 ର୍ୟାଙ୍କ ରଖିଲା ଭାରତ ଏବଂ ଫାର୍ଷ୍ଟ ର୍ୟାଙ୍କରେ ସିଙ୍ଗାପୁର ଆସିଲା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which state police recently launch the digital platform Trinetra App 2.0? ଆପଣଙ୍କର କ'ଣ କହିଲା? କେଉଁ ରାଜ୍ୟ ପୋଲିସ ନିକଟରେ ଡିଜିଟାଲ ପ୍ଲାଟଫର୍ମ ତ୍ରିନେତ୍ର ଆପ୍ 2.0 ଲଞ୍ଚ କରିଛି? ଇଏ ହେଉଛି କିଏ କଲା ପିଲାମାନେ? 2.0 ଆପଣଙ୍କର ଉତ୍ତରପ୍ରଦେଶ ଲଞ୍ଚ କରିଛି। ଉତ୍ତରପ୍ରଦେଶ। ଇଏ ହେଉଛି ଆପଣଙ୍କର କ'ଣ ହେବ ଏଥିରେ? ତ୍ରିନେତ୍ର ଆପ୍ରେ ଆପଣଙ୍କର କ'ଣ ହେଉଛି? ତ୍ରିନେତ୍ର ଆପ୍ରେ ଆପଣଙ୍କର ଗୋଟେ QR code generation ହେବ। ଯେଉଁ ବି ଜିନିଷ ଆପଣଙ୍କର ସିଜ୍ କରାଯାଉଛି, ଯେଉଁ ଗୁଡ୍ସ ବା କୌଣସି ପ୍ରକାର ଯେଉଁଟାକି ଇଲିଗାଲ ଜିନିଷ ଗୁଡ଼ାକ ବା ଅପରେସନାଲ ଆକ୍ଟିଭିଟି ରହିଛି, ସାଇବର କ୍ରାଇମ୍ ହେଉଛି, ସମସ୍ତ ଜିନିଷକୁ ଆଇଡେଣ୍ଟିଫାଏ କରାଯିବ। ଆଉ ଯେଉଁଥିରେ ଆପଣଙ୍କର ଗୋଟେ QR code ଲଗାଯିବ, ଯେଉଁ QR କୋଡ଼୍ଟାକୁ ଆପଣ ସ୍କାନ୍ କଲେ ଆପଣ ଜାଣିପାରିବେ ଏଇଟା ହେଉଛି ରିଲେଟେଡ୍ କେଉଁ ଆପଣ ଇଲିଗାଲ ଆକ୍ଟିଭିଟି ସହିତ ଜଡ଼ିତ ରହିଛି। ତା ସହିତ ଆପଣଙ୍କର 9.32 ଲକ୍ଷ କ୍ରିମିନାଲ ରେକର୍ଡ ରହିଛି କେବଳ ଉତ୍ତରପ୍ରଦେଶ କଥା କୁହାଯାଉଛି ପିଲାମାନେ। ଉତ୍ତରପ୍ରଦେଶରେ 9.32 ଲକ୍ଷ ମାନେ 9,32,000 ଯେଉଁକି କ୍ରିମିନାଲ ରେକର୍ଡ ରହିଛି, ଯେଉଁଟାକୁ ଡିଜିଟାଲାଇଜ କରାଯିବ ତ୍ରିନେତ୍ର ଡାଟାବେସ୍ ଅନୁସାରେ। ତ୍ରିନେତ୍ର ଡାଟାବେସ୍ ଯିଏକି ଡିଜିଟାଲାଇଜ କରିବ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ question, Recently, which country hosts the WTSA 2024 and IMC 2024, fostering global collaboration and showcasing technological powers? ଆପଣ କ'ଣ କହିଲା ପିଲାମାନେ? ଆପଣଙ୍କର ଯେଉଁ WTSA 2024 ଏବଂ IMC 2024 ଆୟୋଜନ ସହିତ ଆୟୋଜନ କରୁଛି କେଉଁ ଦେଶ, ଆଉ ତା ସହିତ ଗ୍ଲୋବାଲ କୋଲାବୋରେସନ ଏବଂ ତାର ଟେକ୍ନୋଲୋଜିକୁ ସୋକେସିଂ କରିବ ଗ୍ଲୋବାଲି, ସିଏ ହେଉଛି ପିଲାମାନେ କିଏ? ଭାରତ। ଭାରତ ଏଇ କାମ କରୁଛି ପିଲାମାନେ। ତେଣୁ ଏଇ କ'ଣ ଜିନିଷ ଆପଣଙ୍କୁ ଜାଣିଥିବା ଦରକାର। ଏଥିରେ ଆପଣ ଦେଖିପାରୁଛନ୍ତି ଯେଉଁଟାକି ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ଆପଣଙ୍କର Ministry of Electronics and Information Technology minister ରହିଛନ୍ତି ପିଲାମାନେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ମେଇଟି, ଏବଂ ତା ସହିତ ରେଲୱେର ମଧ୍ୟ ଆପଣଙ୍କର ମିନିଷ୍ଟର ରହିଛନ୍ତି। ତ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି ସେଠି। ଏବଂ WTSA କଥା କହିଲେ ପିଲାମାନେ ଆପଣମାନଙ୍କର ଯେଉଁଟାକି ଯିବ ୱାର୍ଲଡ Telecom Standardization Assembly ଦିଲ୍ଲୀରେ ଆୟୋଜନ କରାଯାଇଛି ପିଲାମାନେ, ୱାର୍ଲଡ ଟେଲିକମ୍ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲି। ଆଉ ତା ସହିତ ଇଣ୍ଡିଆ ମୋବାଇଲ କଂଗ୍ରେସ, ଯେଉଁଟାକି IMC 2024, ଆଇଏମ୍ସିର ଆୟୋଜନ 15 ମାର୍ଚ୍ଚ ଆପଣ ସରି 15 ରୁ 24 ଅକ୍ଟୋବର ମଧ୍ୟରେ ୟାକୁ ଆପଣମାନଙ୍କର ଆୟୋଜନ କରାଯିବ। ତ ଏ ଆସେମ୍ବଲିରେ ଷ୍ଟାଣ୍ଡାର୍ଡାଇଜ କରାଯାଇଛି କ'ଣ ପିଲାମାନେ? ଆଇଟିକୁ prestigious World Telecom Standardize Assembly କରାଯାଇଛି 2024ରେ। ନିଶ୍ଚିତ ଭାବରେ ଏଇଥିରେ ଆପଣମାନଙ୍କର ରେଜ୍ କରିଥିଲେ, ଠିକ୍ ଅଛି। ୟାକୁ ଆପଣଙ୍କର ଇନାଗୁରେଟ୍ କରି ଲଞ୍ଚ କରିଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been appointed as the group president of One Kotak by Kotak Mahindra Bank? Kotak Mahindra bank ଦ୍ୱାରା ୱାନ୍ କୋଟାକ ଗ୍ରୁପର ସଭାପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି ପିଲାମାନେ? ରିସେଣ୍ଟଲି ୟାକୁ ଆପଏଣ୍ଟ କରାଯାଇଛି ପିଲାମାନେ। ସେ କିଏ? ସିଏ ଯିଏ ପିଲାମାନେ ଜୟଦୀପ ହଂସରାଜ। ଜୟଦୀପ ହଂସରାଜ ଡି ହେଇଯିବ। କୋଟାକ ମହିନ୍ଦ୍ରାର ଯିଏକି ନୂଆ ସିଇଓ, ମ୍ୟାନେଜିଂ ଡାଇରେକ୍ଟର ଏବଂ ସିଇଓ ଭାବରେ ମନୋନୀତ ହୋଇଛନ୍ତି। ଇଏ ଫଟୋ ଦେଖିପାରୁଥିବେ, କୋଟାକ ମହିନ୍ଦ୍ରାର ନୂଆ ସିଇଓ ଯିଏକି ହେଇଗଲେ ପିଲାମାନେ ଜୟଦୀପ ହଂସରାଜ। ନିଶ୍ଚିତ ସିଏ 1 ଏପ୍ରିଲ 2024ରୁ ତାଙ୍କର ଯେଉଁକି କାର୍ଯ୍ୟଭାର ସମ୍ଭାଳିବେ। ଆଉ କୋଟାକ ମହିନ୍ଦ୍ରା କଥା କହିଲେ ପିଲାମାନେ, ୱାନ୍ କୋଟାକ ଯେଉଁଟାକି ଆପଣଙ୍କର ମୁମ୍ବାଇରେ ୟାର ହେଡ଼କ୍ୱାର୍ଟର ମଧ୍ୟ ପାଇବେ ଦେଖିବାକୁ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କୋବିନ୍ଦ କମିଟି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯିବ ପିଲାମାନେ। Kovind Committee which was in discussion recently is related to which of the following? ଆପଣ କ'ଣ କହିଲା ପିଲାମାନେ ଯେ ଆପଣମାନଙ୍କର କୋବିନ୍ଦ କମିଟି କଥା କୁହାଯାଉଛି। ତ ନିକଟରେ ଆଲୋଚନା ହେଇଥିବା କୋବିନ୍ଦ କମିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହିତ ଜଡ଼ିତ? କୋବିନ୍ଦ କମିଟି ଆପଣଙ୍କର ସାଇମଲ୍ଟେନିୟସ୍ ଇଲେକ୍ସନ ସହିତ ଜଡ଼ିତ। ସାଇମଲ୍ଟେନିୟସ୍ ଇଲେକ୍ସନ ବି ହେଇଯିବ ଆପଣଙ୍କ ଉତ୍ତର। ସାଇମଲ୍ଟେନିୟସ୍ ଇଲେକ୍ସନ କ'ଣ ପିଲାମାନେ? ଆପଣମାନଙ୍କର ଯେଉଁ ଫର୍ମର ଆମର ପୂର୍ବବର୍ତ୍ତୀ ଯେଉଁଟାକି ଥିଲେ କ'ଣ ରାଷ୍ଟ୍ରପତି ଆପଣଙ୍କର, ଯେଉଁଟାକି ଫର୍ମର ପ୍ରେସିଡେଣ୍ଟ ରହିଥିଲେ ରାମନାଥ କୋବିନ୍ଦ, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ସହିତ ଗୋଟେ କମିଟି ଫର୍ମ କରିକି ଆପଣଙ୍କ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଆମର ଯେଉଁ ପ୍ରେସିଡେଣ୍ଟ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁକୁ ସବମିଟ୍ କରିଛନ୍ତି, କମିଟିର ଯେଉଁ ରିପୋର୍ଟ ସବମିଟ୍ କରିଛନ୍ତି, ଯେଉଁଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟିଏ ରାଷ୍ଟ୍ର ଗୋଟିଏ ହିଁ ଆପଣମାନଙ୍କର ଇଲେକ୍ସନ ହେବ, ସେଇଭଳି ଆପଣମାନଙ୍କର ଯେଉଁଟାକି ଆପଣଙ୍କ ଇନିସିଏଟିଭ ଆରମ୍ଭ କରିଛନ୍ତି। ଆଉ ତା ସହିତ ଗୋଟେ କମିଟି ଫର୍ମେସନ କରିକି ରିପୋର୍ଟ ତାକୁ ସବମିଟ୍ କରିଛନ୍ତି ଆମର ରାଷ୍ଟ୍ରପତି ସହିତ, କରେଣ୍ଟ ରାଷ୍ଟ୍ରପତି ସହିତ। ତେଣୁ ସେଇ କମିଟିର ନାମ ଆପଣମାନଙ୍କର ରଖାହେଇଛି କ'ଣ ପିଲାମାନେ? କୋଭିଡ କମିଟି। ଆପଣ କୋଭିଡ କମିଟି ଆପଣ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟାକୁ ଆପଣମାନେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who was appointed as the next Director General of Police, DGP, West Bengal? ତ ପଶ୍ଚିମବଙ୍ଗର ପରବର୍ତ୍ତୀ ମହାନିର୍ଦ୍ଦେଶକ ଡିଜିପି କିଏ ନିଯୁକ୍ତ ହୋଇଛନ୍ତି? ତ ପଶ୍ଚିମବଙ୍ଗର କଥା କହିଲେ ପିଲାମାନେ, ୟାକ କଥା କାହିଁକି ଇମ୍ପୋର୍ଟାଣ୍ଟ ହେଇଯାଉଛି ପିଲାମାନେ? ଏଠି ଆପଣଙ୍କର କ୍ୱେଶ୍ଚନଲେ ଅପସନଲେ ଆପଣ ଅପସନ ଦେବାକୁ ନାମ ଭୁଲି ଯାଇଛି। ଠିକ୍ ଅଛି ପିଲାମାନେ, ପରେ ଠିକ୍ କରିଦେବା। ଏଥିରେ ଆପଣମାନଙ୍କର ଯେଉଁ ଅପସନ ତ ଛାଡ଼ି ଦିଅନ୍ତୁ, ଏଥିରେ ଆପଣଙ୍କ ଯେଉଁ ଉତ୍ତର ହେଇଯିବ ସିଏ ହେଇଯିବ ପିଲାମାନେ ବିବେକ ସହାୟ। ବିବେକ ସହାୟ ଯିଏ ଆପଣଙ୍କର ନୂଆ ନିର୍ଦ୍ଦେଶକ ବା ମହାନିର୍ଦ୍ଦେଶକ, ନୂଆ ପଶ୍ଚିମବଙ୍ଗର ଆପଣଙ୍କର ଯେଉଁଟାକି ମହାନିର୍ଦ୍ଦେଶକ ଭାବରେ ଜଏନ୍ କରିଛନ୍ତି। ନିଶ୍ଚିତ ଭାବେ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ, କାହିଁକି ନା ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ଦେଖିବା। ଯିଏକି ଆପଣଙ୍କର ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ରହିଛନ୍ତି, ନୂତନ ଭାବରେ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଯିଏକି ରାଜୀବ କୁମାର, ଇଏ ପୂର୍ବରୁ ଆପଣମାନଙ୍କ ୱେଷ୍ଟବେଙ୍ଗଲର ଡିଜିପି ରହିଥିଲେ। ଠିକ୍ ଅଛି ପିଲାମାନେ, ତାଙ୍କୁ ଆପଣଙ୍କ ଇଲେକ୍ସନ କମିଶନର ଭାବରେ ମନୋନୀତ କରାଯାଇଛି। ତେଣୁକରି ତାଙ୍କ ରିମୁଭାଲରେ ଆପଣଙ୍କ ନୂଆ ପଦଭାର ନେଇଗଲେ କିଏ ପିଲାମାନେ? ବିବେକ ସହାୟ। ବିବେକ ସହାୟ, ନିଶ୍ଚିତ ଭାବରେ ବିବେକ ସହାୟ ଯିଏକି 1988 ବ୍ୟାଚର ଆଇପିଏସ୍ ଅଫିସର, ଆପଣମାନେ ଏକଥା ଆପଣ ଜାଣିଥିବା ଦରକାର। ଇଏ Director General and Commandant General ରହିଯାଇଛନ୍ତି ହୋମଗାର୍ଡସର, ଏଇ କଥା ବି ମଧ୍ୟ ଆପଣମାନେ ମନେ ରଖିଥିବେ। ତ ଇଏ ଥିଲା ପିଲାମାନେ ଆଜିକାର କରେଣ୍ଟ ଆଫେୟାର କଥା। ବଢ଼ିଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ'ଣ ଆସିବ? ଷ୍ଟାଟିକ୍ ଜିକେର କ୍ୱେଶ୍ଚନ ଆସିବ। ଷ୍ଟାଟିକ୍ ଜିକେର ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କର ଯେ name the annual fair of Rajasthan at which camel trading is a major event. ତ ରାଜସ୍ଥାନର ବାର୍ଷିକ ମେଳାର ନାମ ଦିଅନ୍ତୁ ଯେଉଁଠାରେ ଓଟ କାରବାର ଏକ ପ୍ରମୁଖ ଘଟଣା ବା ଓଟର ଟ୍ରେଡିଂ ହେଇଥାଏ, କେମେଲର ଟ୍ରେଡିଂ ହେଇଥାଏ, କିନ୍ତୁ ସେଇ ମେଳାରେ ଓଟକୁ ବିକ୍ରିର ଆପଣମାନଙ୍କର ବହୁତ ପ୍ରଭାବ ଦେଖିବେ। ସେଇଟା ହେଉଛି ପିଲାମାନେ କେଉଁଠି? ରାଜସ୍ଥାନରେ ହେଉଛି। ତ ରାଜସ୍ଥାନର ପିଲାମାନେ ପୁଷ୍କର ମେଳା କୁହାଯାଇଥାଏ। ପିଲାମାନେ, ପୁଷ୍କର ମେଳାରେ ହିଁ ଆପଣଙ୍କର କେମେଲ ଟ୍ରେଡିଂ ହେଇଥାଏ। ଏ କଥାକୁ ଆପଣ ମନେ ରଖିଥିବେ ପୁଷ୍କର ମେଳା କଥା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କର Grand Central Terminal Park Avenue, New York is the world's, ଆପଣ କ'ଣ କହିଲେ ପିଲାମାନେ? Grand Central Terminal Park Avenue, New York ବିଶ୍ୱର କ'ଣ ପିଲାମାନେ? ଇଏ ହେଉଛି ପିଲାମାନେ largest railway station. Largest railway station ଆପଣମାନଙ୍କ ଉତ୍ତର ଏ ହେଇଯିବ, ଯେଉଁଥିରେ ଆପଣମାନେ କ'ଣ ପାଇବେ? 707, ସରି, 7,50,000 passenger per day serving ହେଇଥାଏ। ମୁଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 7,50,000, 7.5 ଲକ୍ଷ ଲୋକ ଯେଉଁଟାକି ଆପଣଙ୍କ ସର୍ଭିଂ ହେଇଥାଏ, ଆଉ ଯେଉଁଥିରେ ଆପଣଙ୍କର 44ଟା ପ୍ଲାଟଫର୍ମ ରହିଛି, 44 ପ୍ଲାଟଫର୍ମ ରହିଛି ଗୋଟିଏ ଷ୍ଟେସନରେ। ତେଣୁ କେତେ ବଡ଼ ଆପଣଙ୍କର ରେଲୱେ ଷ୍ଟେସନ ଭାବି ନିଅନ୍ତୁ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Entomology is the science that ଷ୍ଟଡିଜ୍ ଆପଣ କ'ଣ କହିଲେ ପିଲାମାନେ? ଏଣ୍ଟୋମୋଲୋଜି ହେଉଛି ବିଜ୍ଞାନ ଯାହା ଅଧ୍ୟୟନ କରେ କ'ଣ? ଇନସେକ୍ଟସ୍। ଆପଣମାନଙ୍କର କୀଟପତଙ୍ଗ ମାନଙ୍କର ଷ୍ଟଡି କରିବା, ତାଙ୍କ ବିଷୟରେ ଅଧ୍ୟୟନ କରିବାକୁ ଆମେ କ'ଣ କହିଥାଉ? ଏଣ୍ଟୋମୋଲୋଜି କୁହାଯାଇଥାଏ। ତେଣୁ ଏ କ୍ୱେଶ୍ଚନଟା ଆପଣ ମନେ ରଖିଥିବେ, ବେଳେବେଳେ କ୍ୱେଶ୍ଚନ ପରୀକ୍ଷାରେ ପଚାରିଥାଏ। ତ ଇଏ ଥିଲା ପିଲାମାନେ ଆଜିକାର ଚର୍ଚ୍ଚା। ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। ପିଲାମାନେ, ଇନଫୋ ଓଡ଼ିଶାକୁ ଅଫିସିଆଲ ଫଲୋ କରି ଚାଲନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ। Bye bye.